ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ନୂଆ ମୋଡ଼। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ଖଣ୍ଡନ ପରେ ତାତିରେ ସେବାୟତ ଜିଲ୍ଲାପାଳ ଓ ତତ୍କାଳୀନ ମୁଖ୍ୟ ପ୍ରଶାସକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜନୈତିକ ବୟାନବାଜି ଜାରି। 5 ବର୍ଷ ପରେ କ୍ରାଇମବ୍ରାଞ୍ଚ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋ। ଯାଜପୁର ଚଣ୍ଡିଖୋଲରେ ଏସଟିଏଫର ଏନକାଉଣ୍ଟର, ଗୁରୁତର ଅବସ୍ଥାରେ ଏସସିବିରେ ଭର୍ତ୍ତି। ଟେଣ୍ଡର ଫିକ୍ସିଂ ସହିତ ରହିଛି 100ରୁ ଅଧିକ ମାମଲା। ଧର୍ମ ଓ ବିସ୍ଫୋରଣ, ତା ଭିତରେ ଗୋଟିଏ ପରିବାରର ସଂଗ୍ରାମ। 2008 ହାଇଦ୍ରାବାଦ ସିରିଏଲ ବ୍ଲାଷ୍ଟରେ ବଞ୍ଚି ଯାଇଥିବା ଝିଅକୁ ଆଶ୍ରୟ ଦେଇ ମରଣାନ୍ତକ ଆକ୍ରମଣର ଶିକାର। ପିଲା ପାଇଁ ମାର ରେସ୍କ୍ୟୁ ଅପରେସନ। ଆସାମ ଗୋଲପାରାରେ ଲୋମହର୍ଷକ ଦୃଶ୍ୟ। କାଦୁଅ ଭର୍ତ୍ତି ଖାତରୁ ଛୁଆକୁ ଉଦ୍ଧାର କଲା ମା ହାତୀ। ମଣିଷ ସହ ରକ୍ତମୁଖା ପଶୁଙ୍କ ସାମ୍ନା, କେତେବେଳେ ଜନ୍ତୁ ବଳୁଆ, କେତେବେଳେ ମଣିଷ। ଦେଖିବା ଜୀବନ ସଂଘର୍ଷର ରୋମାଞ୍ଚକର ଦୃଶ୍ୟ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଲୋମହର୍ଷକ ଦୃଶ୍ୟ ଯାହା ଆସିଛି ଆସାମ ଗୋଲପାରାରୁ। ଏ ଦୃଶ୍ୟ ବୟାନ କରିଦେଉଛି ଗୋଟିଏ ମାର ମମତା, ନିଜ ପିଲାକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ମାର ସଂଘର୍ଷ। ମା ତ ମା, ସେ ମଣିଷ ହେଉ ବା ହୀନ ଜୀବଜନ୍ତୁ। ଚାଲନ୍ତୁ ଦେଖିବା ଗଭୀର ଖାତରେ ପଡ଼ିଥିବା ଛୁଆ ହାତୀକୁ ରକ୍ଷା କରିବା ପାଇଁ ମା ହାତୀର ଏକ ଘଣ୍ଟାର ସଂଘର୍ଷର କାହାଣୀ।
ଆସାମ ଗୋଲପାରାର ଦୁଧନଈ ଅଞ୍ଚଳ। ମଦମସ୍ତ ହାତୀମାନଙ୍କର ଏ ଦଳ ପାଣି ଚହଲାଇ ଏମିତି ନିଜ ଅନ୍ଦାଜରେ ଚାଲି ଯାଉଥିଲେ, ଯେମିତି ଲାଗୁଥିଲା ସାରା ଦୁନିଆ ଜିତି ଆସିଛନ୍ତି। ସବୁକିଛି ଠିକଠାକ ଥିଲା। ହାତୀଙ୍କର ଏ ଦଳ ଆଗକୁ ବଢୁଥିଲେ। ଅଚାନକ ଗୋଟିଏ ମା ହାତୀ ଏକୁଟିଆ ଫେରିଆସିଲା। ଇଆଡ଼େ ସିଆଡ଼େ ଦୌଡୁଥିଲା, ଚକ୍କର କାଟୁଥିଲା। ତୁରନ୍ତ ଏଠି ଥିବା ଲୋକମାନେ ଅନୁଭବ କଲେ ଯେ ମା ହାତୀର ପିଲା କୋଉଠି ହଜିଯାଇଛି। ରାସ୍ତାରେ ଭିଡ଼ ଲାଗିଛି, କାହାରିକୁ କିଛି ବୁଝା ପଡୁନଥିଲା କଣ କରିବେ, କେମିତି ପତ୍ତା ଲଗାଇବେ ଯେ କେଉଁଠି ଅଛି ହାତୀ ଛୁଆ। ସେ ସମୟରେ ନିଜ ପିଲାର ସନ୍ଧାନ ପାଇଗଲା ମା ହାତୀ। କାଦୁଅରେ ଭର୍ତ୍ତି ଗୋଟିଏ ଗଭୀର ଖାତରେ ପଡ଼ିଥିଲା ଛୁଆ, ଆଉ ସେ ସେଠୁ ବାହାରିବାର କିଛି ଲକ୍ଷଣ ଦେଖାଯାଉନଥିଲା। ଏମିତି ସ୍ଥିତିରେ ମଣିଷକୁ ଗଜରାଜଙ୍କ କ୍ରୋଧର ଶିକାର ହେବାକୁ ପଡ଼େ। ଏଣୁ ନିକଟକୁ ଯିବାକୁ କେହି ସାହସ କଲେ ନାହିଁ। ଏକୁଟିଆ ଉଦ୍ୟମ ଆରମ୍ଭ କରିଦେଲା ମା। କେତେବେଳେ ଏପାଖ, କେତେବେଳେ ସେପାଖ, କେତେବେଳେ ଆଣ୍ଠୁ ମାଡ଼ି ତ ଆଉ କେତେବେଳେ ଶୁଣ୍ଢ ସାହାରାରେ। ଘଣ୍ଟାଏରୁ ଅଧିକ ସମୟ ଲାଗିଗଲା, କିନ୍ତୁ ମା ହାର ମାନିଲା ନାହିଁ। ନିଜ ପିଲାକୁ ଖାତରୁ ବାହାର କରିବା ଯାଏଁ ଲାଗି ରହିଲା। ପୁଣି ଥରେ ଦେଖନ୍ତୁ କେମିତି ବିନା କୌଣସି ସହାୟତାରେ ନିଜ ପିଲାକୁ ମୃତ୍ୟୁ ମୁହଁରୁ ଟାଣି ଆଣିଲା ମା। Bureau report, News 18 Odia.
ଦେଖିଲେ ନା ପିଲାକୁ ବଞ୍ଚାଇବାକୁ ମା ହାତୀର ଏ ସଂଘର୍ଷ। ଏବେ ଦେଖିବା ଜୀବଜନ୍ତୁଙ୍କ ଜୀବନର ସଂଘର୍ଷ। ଯେତେବେଳେ ରକ୍ତମୁଖା ପଶୁଙ୍କର ସାମ୍ନା କରେ ମଣିଷ, ସେତେବେଳେ କଣ ହୁଏ ପରିଣାମ? ନିଶ୍ଚିତ ଭାବରେ ନିଜ ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରେ ମଣିଷ। ଅନେକ ଥର ଏମିତି ଯୁଦ୍ଧ ଜୀବନ ଜନ୍ତୁଙ୍କର ଭାରି ପଡେ। ଅନେକ ଥର ପଶୁ ମଣିଷ ଜୀବନ ପ୍ରତି ପାଲଟି ଯାଏ ବିପଦ।
ସୁନ୍ଦରବନ ପଶ୍ଚିମବଙ୍ଗ, ଔରଙ୍ଗାବାଦ ମହାରାଷ୍ଟ୍ର, କଲବୁର୍ଗି କର୍ଣ୍ଣାଟକ, ସମ୍ଭଲ ଉତ୍ତରପ୍ରଦେଶ। କେତେବେଳେ ପଶୁର ଜୀବନ ପଡ଼ିଲା ସଙ୍କଟରେ, ଆଉ କେଉଁଠି ପଶୁ ପାଲଟିଲା ପଶୁର ଶତ୍ରୁ। ଏ ଚାରିଟି ଚିତ୍ର ଏକଥାର ବ୍ୟାଖ୍ୟାନ କରୁଛି ଯେ ବାଘରୁ ନେଇ ମାଙ୍କଡ଼ ଯାଏଁ ସମସ୍ତଙ୍କର ମଣିଷ ସହ ହେଲା ସାମ୍ନାସାମ୍ନି। ନିଜ ଜୀବନ ପଡ଼ିଲା ବିପଦରେ ତ ମଣିଷ ପଶୁକୁ କଲା ପାଲଟା ଆକ୍ରମଣ, ଆଉ କେଉଁଠି ମଣିଷକୁ ପଶୁ କରିଦେଲା ଆହତ। ପାଣିରେ ରକ୍ତମୁଖା ବାଘ, ନୌକାରେ ସବାର ମଣିଷ।
ନିଜ ନିଜ ଜୀବନ ବଞ୍ଚାଇବାକୁ ଉଦ୍ୟତ ସମସ୍ତେ। ଏଠି ପଶ୍ଚିମବଙ୍ଗ ସୁନ୍ଦରବନର କେଦୋ ଦ୍ୱୀପରେ ନଦୀ ପାର କରୁଥିଲା ବାଘ। ନଦୀ ମଝିରେ ପହଞ୍ଚିଲା ତ ତା ଉପରେ ପଡ଼ିଲା ଧୀବରଙ୍କ ନଜର। ଆଉ ତାପରେ ଯେମିତି ବାଘ ଉପରେ ମାଡ଼ି ଆସିଲା ବିପଦ। ବାଡ଼ି ଧରି ତା ପଛରେ ପଡ଼ିଗଲେ ଧୀବର। ବାଘ ନୌକା ଆଡ଼କୁ ଆସିଲା ତ ତା ଉପରେ ବର୍ଷିଲା ବାଡ଼ି ପ୍ରହାର। ସେପଟେ ମହାରାଷ୍ଟ୍ରର ଔରଙ୍ଗାବାଦରେ ଗୋଟିଏ ନରଭକ୍ଷୀ ଚିତା 8 ଜଣଙ୍କୁ କଲା ଆହତ। ଗାଁ ଲୋକଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ହାତରେ ବାଡ଼ି ଧରି ବାହାରି ପଡ଼ିଲେ ଚିତାର ଶିକାର କରିବାକୁ। ମୃତ୍ୟୁ ଆସୁଥିବା ଦେଖି ଚିତା ବି ନିଜ ଜୀବନ ବଞ୍ଚାଇଲା, ଦୌଡ଼ି ଯାଇ ଗୋଟିଏ ଗଛରେ ଚଢ଼ିଗଲା। ଏମିତି ବଞ୍ଚିଗଲା ତା ଜୀବନ। କିନ୍ତୁ କର୍ଣ୍ଣାଟକର କୁଲବର୍ଗୀରେ ପଶୁଙ୍କ ଦୌରାତ୍ମ୍ୟରୁ ବଞ୍ଚି ପାରିଲାନି ମଣିଷ। ଦେଖନ୍ତୁ କାରାହନିମା ସମାରୋହରେ କେମିତି ବିଗିଡ଼ିଗଲା ଏ ଷଣ୍ଢ। ଆଉ ଯିଏ ସାମ୍ନାକୁ ଆସିଲା ତାକୁ ଦଳି ମକଚି ଦେଲା। ଷଣ୍ଢ ଆକ୍ରମଣରେ ଗୁରୁତର ଭାବେ ଆହତ ହେଲେ ଏ ବ୍ୟକ୍ତି। ତେବେ ଭଲ କଥା ହେଲା ତାଙ୍କ ଜୀବନ ବଞ୍ଚିଗଲା। ଏପଟେ ଉତ୍ତରପ୍ରଦେଶ ସମ୍ବଲପୁରରେ ମାଙ୍କଡ଼ ଓ କୁକୁରଙ୍କ ଆତଙ୍କରୁ ଲୋକଙ୍କୁ ମିଳୁନାହିଁ ମୁକ୍ତି। ଯେଉଁଠି ଯାହାକୁ ମିଳୁଛି ସୁଯୋଗ, ବୃଦ୍ଧ, ମହିଳା ବା ପୁରୁଷ ସମସ୍ତଙ୍କୁ କାମୁଡ଼ି ଗୋଡ଼ାଉଛନ୍ତି ଆଉ ଧରା ପଡ଼ିବା ପୂର୍ବରୁ ଦୌଡ଼ି ପଳାଉଛନ୍ତି। ଏମିତିରେ କେବଳ ଗୋଟିଏ କଥା ଲାଗୁ ହେଉଛି, ସାବଧାନତା ହିଁ ସୁରକ୍ଷା। Bureau report, news 18 Odia.
ନିଜ ଝିଅକୁ ଗର୍ଭରେ ହତ୍ୟା କରିବାର କାହାଣୀ ଆପଣ ଖୁବ୍ ଦେଖିଥିବେ ଆଉ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ହାଇଦ୍ରାବାଦର ସେହି ପରିବାରର କାହାଣୀ କହିବୁ ଯିଏ ସେହି ଝିଅ ପାଇଁ 10 ବର୍ଷ ହେଲା ନିଜ ଲୋକଙ୍କ ସହିତ ଲଢ଼େଇ କରୁଛନ୍ତି, ଯାହାର ଜନ୍ମ ସେହି ପରିବାରରେ ହୋଇନଥିଲା।
बच्ची क्या खुद रहती है मैडम जी, हमको धर्म मजहब से मतलब नहीं है मैडम जी। चाकू 15 जगह लगे मैडम जी, मेरे को 7 टाँके लगे, हमारे को इंसाफ नहीं दिया मैडम जी, हमको इंसाफ होना।
ଏ କ୍ଷତର ସବୁ ଚିହ୍ନର କଥା ଆପଣଙ୍କୁ କହିବୁ, ଧର୍ମର ସେ ଫମ୍ପା ଆୱାଜ ସହ ବି ଆପଣଙ୍କୁ ପରିଚିତ କରାଇବୁ। ପ୍ରଥମେ 2008ର ସେ ଚିତ୍ର ଦେଖିନିଅନ୍ତୁ, ଯେତେବେଳେ ଅଗଷ୍ଟ 25ରେ ହାଇଦ୍ରାବାଦରେ ହୋଇଥିବା ସିରିଏଲ ବ୍ଲାଷ୍ଟରେ ଗୋକୁଳ ଚାଟ୍ ଭଣ୍ଡାରରେ ଖେଳି ଯାଇଥିଲା ଆତଙ୍କ। ମଣିଷ ରକ୍ତରେ ସାମ୍ନାର କଳା ରାସ୍ତା ଲାଲ ପଡ଼ିଯାଇଥିଲା। ସନ୍ଧ୍ୟା 7ଟା 50 ମିନିଟ୍ରେ ଗୋକୁଳ ଚାଟ୍ ଭଣ୍ଡାର ଭିତରେ ହେଲା ବିସ୍ଫୋରଣ। ଅନେକ ଲୋକଙ୍କ ଜୀବନ ଗଲା, ଅନେକ ହେଲେ ଆହତ। ସମସ୍ତଙ୍କର ପରିଚୟ ମିଳିଲା, କିନ୍ତୁ ଗୋଟିଏ ଛୋଟ ଝିଅକୁ ଛାଡ଼ି, ଯିଏ ନିଜ ନାଁ ଛଡ଼ା ଆଉ କିଛି ବି ଜାଣିନଥିଲା। ସେହି ନାଁ ଯାହାଦ୍ୱାରା ଧର୍ମ ବାବଦରେ ଜଣାପଡୁଥିଲା। ବାରୁଦ ଓ ଘୃଣାର ସେ ଧୂଆଁ ଭିତରେ ସେହି ଝିଅକୁ ରବିକାନ୍ତ ନିଜ ଘରକୁ ନେଇ ଆସିଲେ। ଏକଥା ଚିନ୍ତା ବି କରିନଥିଲେ ଯେ ଦୁହିଁଙ୍କ ଧର୍ମକୁ ନେଇ ଛୋଟ ଛୋଟ କଥାରେ ବି ଖଣ୍ଡା ବାହାରି ଆସେ। ସେଥିପାଇଁ ରବିକାନ୍ତଙ୍କ ପାଦରେ ଆଜି ପ୍ରାୟ 16ଟି ଛୁରୀ ଚିହ୍ନ ଦେଖାଯାଉଛି।
बस नदी में गांजा पीने वालों को मेरे पीछे लगाए, मेरे घर में आके जानवर से भी बेबतर मारे मैडम जी, मेरे को 15 चाकू मारे बोलो, 7 टाँके लगे, मैं मर के जिंदा हुआ बोलो।
ରବିକାନ୍ତ ବହୁଦିନ ଧରି ଅପେକ୍ଷା କଲେ, ଝିଅକୁ ନେବା ପାଇଁ କେହି ଆସିଲେନି। ତାପରେ ରବିକାନ୍ତ ଓ ତାଙ୍କ ପତ୍ନୀ ସେ ଝିଅକୁ ନିଜ ଝିଅ ଭାବିନେଲେ, କିନ୍ତୁ ତାର ଧର୍ମ ପରିବର୍ତ୍ତନ କଲେ ନାହିଁ, ତାର ନାଁ ବି ବଦଳାଇଲେ ନାହିଁ। କିନ୍ତୁ ସେବେଠାରୁ ଏଯାଏଁ ରବିକାନ୍ତ ନିଜର ଲୋକଙ୍କ ସହ କରୁଛନ୍ତି ଲଢ଼େଇ। କେତେକ ପ୍ରଥମେ ଧମକାଇଲେ, ଝିଅଟିକୁ ଜବରଦସ୍ତ ଅନାଥାଶ୍ରମ ପଠାଇବାକୁ ଚେଷ୍ଟା କଲେ, ସଫଳ ହେଲେ ନାହିଁ ତ ଜୁନ୍ 1 ତାରିଖରେ ରବିକାନ୍ତଙ୍କର ଜୀବନ ନେବାକୁ ଉଦ୍ୟମ କଲେ। କିନ୍ତୁ ରବିକାନ୍ତ ବଞ୍ଚିଗଲେ ଆଉ ତାଙ୍କର ସେହି ଆତ୍ମବଳ ବି ରହିଲା, ଯାହା ନିଜ ଝିଅ ପାଇଁ ସାରା ଦୁନିଆ ସହ ସଂଘର୍ଷ କରିବାକୁ ପ୍ରସ୍ତୁତ।
तो मेरे को हिंदू मुस्लिम से मतलब नहीं है मैडम जी। और बच्ची का मैं पिछले जन्म का बाकी है शायद, वो बच्ची मेरे घर में आई, मेरी बड़ी बेटी है मैडम जी, और कयामत भी आई तो बच्ची को मैं नहीं छोड़ूंगा मैडम जी।
उसका भविष्य बने तक हम साथ में रखेंगे मैडम जी, चाहे दुनिया इधर की उधर होने।
ନିଜ ଝିଅ ପାଇଁ ରବିକାନ୍ତ କିଛି ବି କରିବାକୁ, କିଛି ବି ସହିବାକୁ ପ୍ରସ୍ତୁତ। ଆଉ ଝିଅ ବି ନିଜ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ପୋଲିସ ଅଫିସର ହେବାକୁ ଚାହୁଁଛି, ଯାହାଫଳରେ ସେ ସବୁ କିଛି ଠିକଠାକ କରିପାରିବ।
हम पुलिस बनना चाहते हैं, स्कूल में भी बहुत अच्छा है, अच्छा पढ़ते हैं मैडम। पुलिस बनने का इच्छा है हमें, हमारे पापा की भी इच्छा वही है पुलिस बनाना हमको, और हम बन के दिखाएंगे।
ଏ ଝିଅ ଘରକୁ ଆସିବା ପୂର୍ବରୁ ରବିକାନ୍ତଙ୍କର ଘର ଶୂନ୍ୟ ଥିଲା। ଝିଅ ଆସିଲା ତ ସାଙ୍ଗରେ ଆଣିଲା ଖୁସି। ରବିକାନ୍ତଙ୍କର ନିଜ ଝିଅ ବି ହେଲା, କିନ୍ତୁ ଏ ଝିଅ ପାଇଁ କେବେ ବି ତାଙ୍କ ଭଲ ପାଇବା କମି ନାହିଁ। ଏବେ ଏ ଝିଅ ଅଷ୍ଟମ ଶ୍ରେଣୀରେ ପଢୁଛି। ସ୍କୁଲରେ କେତେବେଳେ ଶିକ୍ଷକ ତ କେତେବେଳେ ପିଲାମାନେ ଚିଡ଼ାନ୍ତି, ତଥାପି ଏ ପରିବାର ଏକଜୁଟ ଅଛି। କିନ୍ତୁ ସେ ଲୋକଙ୍କର କ'ଣ କରାଯିବ ଯେଉଁମାନେ ହସ ଖୁସିରେ ଥିବା ଏ ପରିବାରରେ ଧର୍ମର ବିଷ ମିଶାଇବାକୁ ଚେଷ୍ଟା କରୁଛନ୍ତି, ଏ ପରିବାରର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି, ଯାହା ପାଇଁ ମାନବିକତା ହିଁ ସବୁଠାରୁ ବଡ଼ ଧର୍ମ। Bureau report, news 18 Odia.
ବାପାଙ୍କ ପାଖରେ ପୁଅ ଜିଦ୍ କରିଥିଲା, କାରଣ ତାକୁ ଦରକାର ଥିଲା ମୋଟର ସାଇକେଲ। କିନ୍ତୁ ବାପା ବାରଣ କଲେ। ବାପାଙ୍କର ଏ ଅସ୍ୱୀକାରକୁ ଆଶୀର୍ବାଦରେ ପରିବର୍ତ୍ତିତ କରିଦେଲେ ଡିପ୍ଲୋମା ଡିଗ୍ରୀଧାରୀ ପୁଅ। ପାଠପଢ଼ାକୁ କାମରେ ଲଗାଇଲେ ଆଉ ତିଆରି କଲେ ସମ୍ପୂର୍ଣ୍ଣ ଦେଶୀ ସୋଲାର ସାଇକେଲ, ଯାହାର ଉଦ୍ଭାବନ ପାଇଁ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକଙ୍କ ପାଖକୁ ବର୍ତ୍ତମାନ ଛୁଟି ଚାଲିଛି ଅଭିନନ୍ଦନର ସୁଅ।
ସାଇକେଲରେ ମୋଟର ସାଇକେଲର ମଜା, ନା ପ୍ୟାଡେଲ ମାରିବାର ପରିଶ୍ରମ, ନା ତେଲ ଖର୍ଚ୍ଚ ଚିନ୍ତା। ଆସିଗଲା ସମ୍ପୂର୍ଣ୍ଣ ଦେଶୀ ସୋଲାର ସାଇକେଲ। ଏ ସୌରଚାଳିତ ଶୂନଯାନର ଉଦ୍ଭାବକ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କୁଲଣା ଗାଁର ରାକେଶ ନାୟକ।
ସେଥିପାଇଁ ମୋତେ ୟାକୁ 3 ମାସ ସମୟ ଲାଗିଥିଲା। ଲାଗିଲେ କ'ଣ ହେବ, ମୁଁ ଏଣ୍ଡରେ ୟାର ସକ୍ସେସ୍ ନିଶ୍ଚିତ ହେଲା। ଇଏ ବର୍ତ୍ତମାନ 1.5 କୁଇଣ୍ଟାଲ ଲୋଡ଼ ଇଏ ନେଇକି ନିଜେ ଯାଇପାରିବ। ଆଉ ମୁଁ ବି ନିଜେ ଯାଉଛି ଏବଂ ଜିନିଷ ବି ମୁଁ ବୁହାବୁହି କରୁଛି। ତାପରେ ନେକ୍ସଟ ଏଇଟା ଆପଣଙ୍କର ଏଇଟା 12ରୁ 15 ହଜାର ଭିତରେ ଖର୍ଚ୍ଚ ହେବ, ଆଉ ଅଧିକା ପଇସା ଖର୍ଚ୍ଚ ହେବାର ନାହିଁ। ଗୋଟେ କିଲୋମିଟର ଗୋଟେ ଥର ବ୍ୟାଟେରୀ ଚାର୍ଜ କଲେ 5ରୁ 7 ଘଣ୍ଟା ଭିତରେ ଚାର୍ଜ ଫୁଲ୍ ହେଇଯାଉଛି। ଏହାର ବ୍ୟାକଅପ୍ ଆସିବ 25-30 କିଲୋମିଟର, 35 କିଲୋମିଟର ପର୍ଯ୍ୟନ୍ତ ବ୍ୟାକଅପ୍ ଦେଖେଇବ। ଆଉ ସୋଲାର ଯେହେତୁ ଲାଗିଛି ୟା ସହିତ, ଆର ଅନଲିମିଟେଡ଼, ଦିନ ସାରା ବି ୟାର ଫ୍ରି ରହିବ।
2015ରେ ସ୍ଥାନୀୟ ବରପଦା ଇଞ୍ଜିନିୟରିଂ କଲେଜରୁ ଇଲେକ୍ଟ୍ରିକାଲ ଡିପ୍ଲୋମା ପାସ୍ କରିଛନ୍ତି ରାକେଶ। କାମ କରିବାକୁ ଦୂର ଜାଗାକୁ ଯିବା ପାଇଁ ରାକେଶଙ୍କର ଦରକାର ଥିଲା ମୋଟର ସାଇକେଲ, ଯାହାକୁ ଯୋଗାଇ ଦେବା ପରିବାର ପକ୍ଷରେ ସମ୍ଭବ ନଥିଲା। ଏହି ଅଭାବକୁ ଆଶୀର୍ବାଦରେ ପରିଣତ କଲେ ରାକେଶ। ଚିନ୍ତା କଲେ ବିକଳ୍ପ। ଦୀର୍ଘ 3 ମାସ ଧରି ଚଳାଇଲେ ପରୀକ୍ଷା ନିରୀକ୍ଷା, ଖର୍ଚ୍ଚ କଲେ ପ୍ରାୟ 12,000 ଟଙ୍କା। ଆଉ ଏବେ ବିନା ବାଧାରେ ଦୌଡୁଛି ରାକେଶଙ୍କ ଏ ସୋଲାର ସାଇକେଲ।
ସେ ତାର ନିଜ ଆଇଡ଼ିଆରେ ତାର କ'ଣ ଖର୍ଚ୍ଚ କରିଛି। ସିଏ ତାର ଯେଉଁଠି ସବୁ କାମ କରେ ସେଇ ପଇସାରେ ସେ ତିଆରି କରିଛି। ମୁଁ ବି ଗୋଟେ ପଇସା, ମୋର ଆର୍ଥିକ ଅବସ୍ଥା ଏତେ ଭଲ ନୁହେଁ ଯେ ମୁଁ ତାକୁ ପଇସା ଯୋଗାଇଲା ଭଳିଆ। ଆଦୌ ସେ ତା ନିଜ ଆଇଡ଼ିଆରେ ତାର ଖର୍ଚ୍ଚ କରିଛି। ଯେତେବେଳେ ଗୋଟେ ପ୍ରଦୂଷଣ ପାଇଁ ବା ତେଲ ରେଟ୍ ପାଇଁ ସେ ଦି ଆଡ଼କୁ କାମ କରିବ। ଏଇଥିପାଇଁ ମୁଁ ଭାରି ଖୁସି ହୋଇଛି। ଆଉ
ସବୁଆଡ଼ୁ ତ ଶୁଭେଚ୍ଛାର ସୁଅ ଛୁଟୁଛି। ଆମର ଗୋଟେ ମୋର ଦାବି ରହୁଛି ଯେ ସରକାର ଏଠି ଏଟା ଗୋଟେ ସରକାର ହଉ, ପ୍ରଶାସନ ହଉ, ଏଟା ଗୋଟେ ମଡେଲ ରୂପେ ଗ୍ରହଣ କରନ୍ତୁ। ଆଉ ଏଟା ଯେତିକି ତାର ଆର୍ଥିକ ସହାୟତା ଦରକାର, ଆଉ କିଛି ଯେଉଁଟା ଡେଭଲପ୍ କରିବା ପାଇଁ ଏଟା ଯୋଗାଇ ଦେଲେ ସେ ଆହୁରି ଅନ୍ୟାନ୍ୟ ପ୍ରୋଜେକ୍ଟ ଯେଉଁ ବି ହାତକୁ ନେଇପାରିବେ।
ପରିବେଶ ପ୍ରଦୂଷଣ, ତେଲ ଦର ବୃଦ୍ଧି ଆଦି ସମସ୍ୟାର ରାମବାଣ ଚିକିତ୍ସା ହେଉଛି ଏହି ସୋଲାର ସାଇକେଲ, ଯାହାର ବେଗ ଘଣ୍ଟା ପ୍ରତି 30 କିଲୋମିଟର। ଏଥିରେ ଲାଗିଛି 12 ଭୋଲ୍ଟର ବ୍ୟାଟେରୀ, 2ଟି ସୋଲାର ପ୍ୟାନେଲ, ଗୋଟିଏ ମୋଟର। ଏହି ଶୂନଯାନର ପରିବହନ କ୍ଷମତା 1.5 କୁଇଣ୍ଟାଲ। ଖାଲି ଏତିକି ନୁହେଁ, ଏଥିରେ ଏକ୍ସଲରେଟର, ହର୍ନ, ଲାଇଟ୍ ମଧ୍ୟ ଲଗାଯାଇଛି। ଅର୍ଥାତ୍ ସାଇକେଲ କିନ୍ତୁ ମୋଟର ସାଇକେଲର ସବୁ ସୁବିଧା।
ତା ପାଖରେ ଯାହା କିଛି ପୋଟେନ୍ସିଆଲଟି ଆମେ ଲକ୍ଷ୍ୟ କଲୁ, ସେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଆଉ ଆପଣମାନଙ୍କର ସହଯୋଗ, ସରକାରଙ୍କର ସହଯୋଗ ଆଉ ସବୁ ନିଶ୍ଚିତ ଭାବରେ ତା ପାଇଁ ରହିବ ବୋଲି ମୁଁ ବି ଆଶା କରୁଛି। ଆଜିକାଲି ଯେଉଁଭଳି ପରିବେଶ ପ୍ରଦୂଷଣ ହେଉଛି, ତୈଳ ଦର ବଢ଼ୁଛି, ଏସବୁ ପାଇଁ ଏ ପିଲାଟିର ଏ ଯେଉଁ ପଦକ୍ଷେପ ନେଇଛି ଏ ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଗକୁ ମଧ୍ୟ ସେ ଆହୁରି ବି କିଛି ଭଲ କାମ କରିବ ବୋଲି ମୁଁ ବି ଆଶା କରୁଛି।
ଦେଖିଲି ତାର ଇନୋଭେଟିଭ୍ ଉପାୟରେ ତାର ବୈଜ୍ଞାନିକ ବୁଦ୍ଧି ଖର୍ଚ୍ଚ କରି କରିଛି। ସୋଲାର ପଏଣ୍ଟରେ ଗୋଟେ ସୋଲାରରେ କରିଛି, ଗୋଟେ ବାଇସାଇକେଲ କରିଛି। ତାର ସ୍ପିଡ଼ ରହୁଛି 30 କିଲୋମିଟର ପାଖାପାଖି, ଯାହାକି ଆଜିକା ଯୁଗର ଦରକାର, କାରଣ ପରିବେଶ ଯେଉଁ ଭଳିଆ ପ୍ରଦୂଷଣ ହେଉଛି ପେଟ୍ରୋଲ ଡିଜେଲ ଜାଳିକରି। ଏଠାରେ କିନ୍ତୁ ଦେଖୁଛି ଭଲ ହେବ। ତାକୁ ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ସେ ଆହୁରି ତାକୁ ସୁନ୍ଦର ଭାବରେ ଇନୋଭେଟିଭ୍ ଉପାୟରେ ତିଆରି କରନ୍ତା।
ଏବେ ଅକ୍ଷୟ ଶକ୍ତିର ବ୍ୟବହାର କଥା କୁହାଯାଉଥିବା ବେଳେ ପ୍ରୋତ୍ସାହନ ମିଳିଲେ ଏଭଳି ଉଦ୍ଭାବନ ଏ କ୍ଷେତ୍ରରେ ଆଣିବ ନୂଆ ବିପ୍ଳବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ତାଙ୍କର ପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ଅଭିଯୋଗ ଘଟଣାରେ ପଡୁନାହିଁ ପୂର୍ଣ୍ଣଚ୍ଛେଦ। ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଭିଯୋଗକୁ ଖଣ୍ଡନ କରିବା ପରେ ପ୍ରସଙ୍ଗ ଆହୁରି ଅଧିକ ତେଜିଛି। ପୁରୀରେ ତାତିଛନ୍ତି ସେବାୟତ। ମିଥ୍ୟା ଷଡ଼ଯନ୍ତ୍ର କରି ସେବାୟତଙ୍କୁ ବଦନାମ କରୁଥିବାରୁ ଜିଲ୍ଲାପାଳ ଆଉ ତତ୍କାଳୀନ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଖୁଣ୍ଟିଆ ସେବାୟତ ଓ ମୁକ୍ତିମଣ୍ଡପ ସଭା। ସେପଟେ ତିନି ରାଜନୈତିକ ଦଳ ଭିତରେ ପୁଣି ଥରେ ଜୋରଦାର ବୟାନବାଜି ଆରମ୍ଭ ହୋଇଯାଇଛି।
ମନ୍ଦିରରେ ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପ୍ରସଙ୍ଗରେ ନୂଆ ମୋଡ଼। ଦୁର୍ବ୍ୟବହାର ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଅଶୋକ ମଲ୍ଲିକ। ପ୍ରେସ୍ ସଚିବ କହିଛନ୍ତି, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ବେଳେ ପୁରୀ ଶ୍ରୀମନ୍ଦିରରେ ସେଭଳି କିଛି ଘଟଣା ଘଟିନଥିଲା। ଏହାକୁ ନେଇ ରାଷ୍ଟ୍ରପତି ଭବନରୁ କୌଣସି ଅସନ୍ତୋଷ ପ୍ରକଟ କରାଯାଇ ନାହିଁ। ଗଣମାଧ୍ୟମରେ ପ୍ରକାଶିତ ଖବରର କୌଣସି ସତ୍ୟତା ମଧ୍ୟ ନାହିଁ। ଏହାପରେ ସାମ୍ନାକୁ ଆସିଛି ଅନେକ ପ୍ରଶ୍ନ। ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଯଦି ଅସମ୍ମାନ କରାଯାଇନି କି ରାଷ୍ଟ୍ରପତି ଭବନରୁ କୌଣସି ଅସନ୍ତୋଷ ପ୍ରକାଶ ପାଇନି, ତେବେ ପ୍ରସଙ୍ଗ ଉଠିଲା କେଉଁଠୁ? କେଉଁ ଆଧାରରେ ମାର୍ଚ୍ଚ 18 ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ଘଟଣା ଉପରେ ହୋଇଥିଲା ଆଲୋଚନା, ଆଉ କମିଟି ବିବରଣୀରେ ସ୍ଥାନିତ ହେଲା ଏ ପ୍ରସଙ୍ଗ। 3 ମାସ ପରେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ହେବା ପରେ କିଭଳି ଏସ୍ପି ବିଶୃଙ୍ଖଳା ହୋଇଥିବା କଥା ମାନିଥିଲେ, ଆଉ କହିଥିଲେ ଏ ପ୍ରସଙ୍ଗରେ ସେ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ରିପୋର୍ଟ। ସମଗ୍ର ଘଟଣାକୁ ନେଇ ଜିଲ୍ଲାପାଳ ଓ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ମଧ୍ୟ ଘେରିଛନ୍ତି ଏକ ସେବାୟତ ଗୋଷ୍ଠୀ। ସେବାୟତମାନଙ୍କୁ ବଦନାମ କରିବା ପାଇଁ ଏହା ପ୍ରଶାସନର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ବିରୋଧରେ ମାନହାନି ମକଦ୍ଦମା କରିବାକୁ ଧମକ ଦେଇଛି ଖୁଣ୍ଟିଆ ନିଯୋଗ। ଜିଲ୍ଲାପାଳଙ୍କ ବଦଳି ଦାବି କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା।
ମ୍ୟାନେଜିଂ ଗୋଟେ ସ୍ଥାଣୁ ମ୍ୟାନେଜିଂ କମିଟିଟେ, ତାର କ'ଣ ଅଛି? ମ୍ୟାନେଜିଂ କମିଟି ଯଦି ମ୍ୟାନେଜିଂ କମିଟି ପାଖରେ ସେ ପ୍ରକାର କାଗଜ, ଇଏଙ୍କର ରାଷ୍ଟ୍ରପତିଙ୍କ ସେ ପ୍ରକାର କାଗଜପତ୍ର ତାଙ୍କର ଅଫିସ କିଛି ପହଞ୍ଚିନି। ଆମମାନେ ସବୁ ମର୍ମାହତ, ଦୁଃଖିତ। ଆମେ ଏଥିପାଇଁ ମାନହାନି କେସ୍ କରିବୁ, ମ୍ୟାନେଜିଂ କମିଟି ହଉ କି ସେଥିରେ ଯିଏ ଥାଆନ୍ତୁ ବି, ଦୁଃଖଦାୟକ ଜିନିଷ।
ବର୍ତ୍ତମାନ ଏଇ ଯେଉଁ ଚାଲିଲା, ଏଇଟା ଗୋଟେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳି ଲାଗିଲାଣି। କାହିଁକିନା ରାଷ୍ଟ୍ରପତିଙ୍କର ଯଦି ଅଭିଯୋଗ ନାହିଁ, ତାହେଲେ ସେ ବେଶ ଆଣିଲେ କୋଉଠୁ, ଏତେ କଥା ହେଲା କେମିତି ଏବଂ ସେବାୟତମାନଙ୍କୁ କାହିଁକି ନିନ୍ଦିତ କରାଯାଉଛି?
ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ ସ୍ପଷ୍ଟୀକରଣ ପରେ ଆହୁରି ତାତିଛି ରାଜନୈତିକ ବାତାବରଣ। ତିନି ଦଳ ଭିତରେ ଜୋର ଧରିଛି ବୟାନବାଜି।
ସାଧାରଣ ଲୋକ ଯାଉଥିବେ, ସେଇଠି ପାଟିରେ କୁଣ୍ଡା, ପାଟିରେ କୁଟା ଦେବେ, ଦେଇକିରି ସେଇଠି ପଡ଼ିବେ, ଜଗନ୍ନାଥ ଆମେ ଭୁଲ କରିଛୁ, ବିଜୁ ଜନତା ଦଳ ବିଜେପି ଦଳ ଭୁଲ କରିଛୁ, ହେ ଜଗନ୍ନାଥ ଆମକୁ କ୍ଷମା ଦିଅ, ହେ ଜନସାଧାରଣ ଆମକୁ କ୍ଷମା ଦିଅ କହିବା ଦରକାର।
ଯଦି କୌଣସି ଚିଠି ମିଳିନାହିଁ, କୌଣସି ପ୍ରକାର ମଧ୍ୟ କିଏ କଥାବାର୍ତ୍ତା ବି କରିନାହାନ୍ତି ଅସମ୍ମାନ ବାବଦରେ ରାଷ୍ଟ୍ରପତିଙ୍କର, ତାହେଲେ ରିଜଲ୍ୟୁସନ୍ ହେଉଥିଲା କେମିତି? ଆର ସ୍ପଷ୍ଟୀକରଣ ତ ଦେବା ଦରକାର।
ମନ୍ଦିର ଜଗନ୍ନାଥଙ୍କ ପରିଚାଳନା ଯେଉଁ ରିପୋର୍ଟଟା ଆକୁ ନେଇ ଗଣମାଧ୍ୟମ, ସେଟା ଗୋଟେ ଲିକ୍ ରିପୋର୍ଟ, ତାକୁ କିଏ ଜର୍ଣ୍ଣାଲିଷ୍ଟ ଆଣିକି କାଢ଼ିକି ଦେଖେଇଛନ୍ତି। ସେଟା ତାଙ୍କ ଇଣ୍ଟରନାଲ ବୈଠକ, କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି କ'ଣ ନ ହେଇଛି, ତାକୁ ବିଜୁ ଜନତା ଦଳ ମୁଖପାତ୍ର କ'ଣ କମେଣ୍ଟ କରିବ ନା ସରକାର ମୁଁ କ'ଣ କମେଣ୍ଟ କରିବ?
ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ତେବେ ଏଥିରେ ଜିଲ୍ଲାପାଳଙ୍କର ଭୂମିକାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଜିଲ୍ଲାପାଳଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ।
ଏ ଘଟଣାରେ ଯୁବ ସେବାୟତମାନେ ଜିଲ୍ଲାପାଳଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଦିଲ୍ଲୀରୁ ଲିପିକା ମହାନ୍ତ, ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ଥବିର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟାର ଟିଟୋ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ଗୁରୁତର ଆହତ ହୋଇଛି ଟିଟୋ। ଗୁରୁତର ଅବସ୍ଥାରେ ଟିଟୋକୁ ଭର୍ତ୍ତି କରାଯାଇଥିଲା ବଡ଼ଚଣା ହସ୍ପିଟାଲରେ। ସେଠାରୁ ସ୍ଥାନାନ୍ତର କରାଯାଇଛି କଟକକୁ। ଘଟଣାସ୍ଥଳରୁ ଟିଟୋର ଦୁଇ ସହଯୋଗୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନକାଉଣ୍ଟର ପରେ ଟେଣ୍ଡର ଫିକ୍ସିଂ, ଅପହରଣ, ଦାଦାବଟି, ଗୁଳିକାଣ୍ଡ, ବନ୍ଧୁକ କାରବାରରେ ସକ୍ରିୟ ଟିଟୋର ଅପରାଧ ଦୁନିଆର ତନାଘନା କରିବ ଏସଟିଏଫ୍।
ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗୁଳିରେ ଟିଟୋ ଘାଇଲା। ପ୍ରାୟ 5 ବର୍ଷରୁ ଅଧିକ ଦିନ ଧରି ଫେରାର ଥିବା ଟିଟୋ ଶେଷରେ ପଡ଼ିଛି କ୍ରାଇମବ୍ରାଞ୍ଚ କବ୍ଜାରେ। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 70ରୁ ଅଧିକ ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀକୁ ଧରିବା ପାଇଁ ଜାଲ ବିଛାଇଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଶନିବାର ଅପରାହ୍ନ ପ୍ରାୟ 2ଟାରେ କିଛି ସହଯୋଗୀଙ୍କ ସହ ଟିଟୋ ଚଣ୍ଡିଖୋଲ ଦେଇ କେନ୍ଦ୍ରାପଡ଼ା ଯାଉଥିଲା। ପୂର୍ବରୁ ଖବର ପାଇ ଜାଲ ବିଛାଇଥିଲା ଏସଟିଏଫ୍। ଟିଟୋକୁ ଘେରିବାକୁ ଚେଷ୍ଟା କଲାବେଳେ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରିଥିଲା ଟିଟୋ। ପୋଲିସର ପାଲଟା ଗୁଳି ବାଜିଥିଲା ଟିଟୋର ବାମ ଗୋଡ଼ରେ। ଏହି ମୌକାରେ ଖସି ପଳାଇଥିଲେ ଟିଟୋର ସହଯୋଗୀମାନେ। ଗୁରୁତର ଅବସ୍ଥାରେ ପ୍ରଥମେ ଟିଟୋକୁ କାବୁ କରି ବଡ଼ଚଣା ହସ୍ପିଟାଲରେ ଭର୍ତ୍ତି କରିଥିଲା ପୋଲିସ। ଅବସ୍ଥା ଉଦ୍ବେଗଜନକ ହେବାରୁ ତାକୁ ସ୍ଥାନାନ୍ତର କରାଯାଇଛି କଟକ ବଡ଼ ମେଡିକାଲକୁ। କଟକ ଜଗତପୁର ଅଞ୍ଚଳର ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ତାହିର ଖାନ ଗୁଳିକାଣ୍ଡରେ ଟିଟୋ ସମ୍ପୃକ୍ତ ଥିବା କହିଛି ପୋଲିସ।
ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଗିରଫଦାରୀ ପରେ ଅଧିକ ସକ୍ରିୟ ହୋଇଥିଲା ଟିଟୋ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ସହ ହାତ ମିଳାଇ ଅପରାଧ ସାମ୍ରାଜ୍ୟକୁ ବିସ୍ତାର କରି ଚାଲିଥିଲା। ଏମିତିକି ଭୁବନେଶ୍ୱର ଷ୍ଟିୱାର୍ଟ ସ୍କୁଲ ନିକଟରେ ଗ୍ୟାଙ୍ଗଷ୍ଟର ସୁଲେମାନର ଭାଇ ଚୁନା ହତ୍ୟାକାଣ୍ଡରେ ଟିଟୋର ଭାଇ ସମ୍ପୃକ୍ତ ଥିବା ପଦାକୁ ଆସିଥିଲା। ହାଇଦରଠାରୁ ଅଲଗା ହେବା ପରେ ଟିଟୋ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ, ଯାଜପୁର, କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ଘଟାଇଥିଲା ଜଘନ୍ୟ ଅପରାଧ। ପ୍ରାୟ 5 ବର୍ଷରୁ ଅଧିକ କାଳ ରାଜ୍ୟ ବାହାରେ ରହି କ୍ରାଇମ୍ ନେଟୱାର୍କ ଚଳାଇଥିଲା ଟିଟୋ। ଟେଣ୍ଡର ଫିକ୍ସିଂ, ବାଲିଘାଟ ନିଲାମୀ ସହ ଦାଦାବଟି ଆଦାୟ କରୁଥିଲା। ଟିଟୋ ଏନକାଉଣ୍ଟର ପରେ ତାର ନେଟୱାର୍କ ଭେଦିବାକୁ ଚେଷ୍ଟା କରିବ ପୋଲିସ। ଟିଟୋ ରାଜ୍ୟ ବାହାରେ ଥିବାବେଳେ ଏଠି କିଏ ସମ୍ଭାଳିଥିଲା ତାର ସାମ୍ରାଜ୍ୟ? ଟିଟୋ ଗିରଫ ହେବା ପରେ ଲୁଚି ରହିଥିବା ମାମଲା ପଦାକୁ ଆସିବ କି? ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, କଟକରୁ ନବେଶ ମହାନ୍ତି ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର। ଚଣ୍ଡିଖୋଲ ପାଖରେ ଟିଟୋକୁ ଏନକାଉଣ୍ଟର କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗୁରୁତର ଅବସ୍ଥାରେ ଟିଟୋକୁ ଭର୍ତ୍ତି କରାଯାଇଥିଲା ବଡ଼ଚଣା ହସ୍ପିଟାଲରେ, ସେଠାରୁ ତାକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବରକୁ ଆମେ ଆସିବା। କେହି ଜଣେ ବଡ଼ ଲୋକ କହିଥିଲେ, କୌଣସି ସ୍ଥାନର ବିକାଶ କରିବା ପାଇଁ ହେଲେ ସେ ସ୍ଥାନକୁ କେବଳ ରାସ୍ତା ପକାଇ ଦିଅ, ବିକାଶ ତାର ବାଟ ଆପେ ଆପେ ଖୋଜି ନେବ। ଠିକ୍ ଏମିତି କିଛି ଚିତ୍ର ଦେଖିବା ପାଇଁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ। ଗୋଟିଏ ରାସ୍ତା ପ୍ରାୟ 40,000 ଲୋକଙ୍କ ଜୀବନରେ ଖୋଲି ଦେଇଛି ବିକାଶର ରାସ୍ତା।
ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା। ଗୋଟିଏ ରାସ୍ତା ଖୋଲିଛି ବିକାଶର ବାଟ। ପ୍ରାୟ 40,000 ଲୋକଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ଗଞ୍ଜାମ ପୋଲସରା ବ୍ଲକ ହାତୀଓଟ ଗାଁ ନିକଟ ଦେଇ ଯାଇଥିବା ଏ ରାସ୍ତା ଉପରେ ନିର୍ଭର କରନ୍ତି 5ଟି ପଞ୍ଚାୟତର ଲୋକେ। ବାଲିପଦର ସହରକୁ ସଂଯୋଗ କରୁଥିବା ଏ ରାସ୍ତା ନିର୍ମାଣ ଫଳରେ ଏବେ ବଦଳୁଛି ସମ୍ପୂର୍ଣ୍ଣ ଅଞ୍ଚଳର ଚିତ୍ର।
ରାସ୍ତା କେବେ ହେବ ବୋଲି ମୁଁ ଆଶା କରିନଥିଲି, କିନ୍ତୁ ମାନ୍ୟବର ବିଧାୟକଙ୍କର ଉଦ୍ୟମ ଏବଂ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏଇଟା ଗୋଟେ PW ରୋଡ଼ରେ ପରିଣତ ହୋଇଛି।
ଆଗେ ବଡ଼ ଅସୁବିଧା ଥିଲା, ମେଣ୍ଟାଲରେ ଲୋକମାନେ ଯିଏ ଆସିବା କରିପାରୁନଥିଲେ। ତା ବାଦେ ବଡ଼ ସୁବିଧାରେ ଲୋକମାନେ ଯିଏ ଆସିବା କରୁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ, ଗମନାଗମନ, ହଜାର ହଜାର ଲୋକଙ୍କ ବିବିଧ ସମସ୍ୟାର ସମାଧାନର ମାଧ୍ୟମ ପାଲଟିଛି ଏହି ରାସ୍ତା। କିନ୍ତୁ ସବୁଦିନ ନଥିଲା ଏମିତି ଚିତ୍ର, ଏମିତି ନଥିଲା ରାସ୍ତାର ଅବସ୍ଥା। ଦୀର୍ଘ 10 କିଲୋମିଟର ରାସ୍ତାରେ ଗାଡ଼ି ମୋଟର ଯିବା ଅସମ୍ଭବ ଥିଲା। 2 ବର୍ଷ ତଳେ ଲୋକଙ୍କ ଆଗରେ ଦେଖାଗଲା ଆଶାର କିରଣ। ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତା ପାଇଁ କରାଗଲା ବ୍ୟବସ୍ଥା। ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଆଉ 2 ବର୍ଷ ଭିତରେ 70%ରୁ ଅଧିକ ରାସ୍ତା କାମ ଶେଷ ହୋଇଛି।
ଏମିତିକା ରାସ୍ତା ଥିଲା ଯେଉଁଭଳି ଖାଲି ମେଣ୍ଟାଲ ଉଠି ଉଠିଥିଲା, କାଦୁଅ ମଧ୍ୟ ଥିଲା, ଖଣ୍ଡେ ଖଣ୍ଡେ ରୋଡ଼ ବି ଧୋଇ ହେଇଯାଉଥିଲା, ସେ ଆଶା ବି ନଥିଲା। ଏବେ ସେଇ ଜିନିଷ ଦେଖି ଏମିତି ଆଗ୍ରହ ସୃଷ୍ଟି ହେଉଛି ମନ ଭିତରେ, ଯେଉଁଟାକି ତାଙ୍କ ପାଇଁ ସବୁବେଳେ, ତାଙ୍କ ପରିବାର ପାଇଁ ମଧ୍ୟ ଆମର ରାଜ୍ୟ ସରକାର କେମିତି ଭଲରେ ରହନ୍ତୁ, କେମିତି ଆମ ପାଇଁ ସେମାନେ ଏଇ ଦୃଷ୍ଟି ରଖିଥାନ୍ତୁ ସବୁ ସଦାସର୍ବଦା।
ସରକାରଙ୍କ ଉଦ୍ୟମରେ ପୂର୍ତ୍ତ ବିଭାଗ ଦ୍ୱାରା ନାବାର୍ଡ଼ ସହାୟତାରେ କାମ ଚାଲୁଅଛି। ପ୍ରାୟ 70% ଭାଗ କାମ ସରିଲାଣି। ଲୋକମାନେ ଏହି ରାସ୍ତା କରିବା ଦ୍ୱାରା ବହୁତ ଉପକୃତ ହେବେ।
ଗୋଟିଏ ସରକାରୀ ପ୍ରକଳ୍ପ ଓ ସମୟ ଅନୁସାରେ ତାର ସଫଳ କାର୍ଯ୍ୟକାରିତା ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନରେ ଆଣୁଛି ପରିବର୍ତ୍ତନ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।